ଆମେ ତ ଆସିଛୁ ବାବୁକୁ ଆଣିବା ପାଇଁ, ଓକେ। କିନ୍ତୁ ବାବୁର ଯେହେତୁ ସ୍କୁଲ ଛୁଟି ହେଇନି, ଟାଇମ୍ ହେଇନି।
ମାନେ ଏଇ ସ୍କୁଲକୁ ଆସିଲା ପରେ ସ୍କୁଲ କଥା ମନେ ପଡୁଛି ନା, ସେଇ ଦିନଟା ବଢିଆ ଥିଲା।
ହଁ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଓକେ, ଏପଟକୁ ଆସ।
ଧରା ପଡିଛି ଆଜି।
ତିନିଟା ଛୁଆ ଥିଲେ, ତିନିଟା ପୁଅ ହେଲା, ଗୋଟେ ଝିଅ। ପାଣି ପିଇବା ବାହାନାରେ ଆସିକି ଗପ ମାରୁଥିଲେ ହେଲା। ଯେମିତି ଆମକୁ ଦେଖିଦେଲେ, ଡରିକି ଦୌଡ଼ିଛନ୍ତି ପୁରା। ତାପରେ ଆମକୁ ମନେ ପଡ଼ିଲା ସ୍କୁଲ ଟାଇମ୍ର ଛୋଟ ଛୋଟ ମେମୋରିଜ୍।
ସେତେବେଳେ ଲାଗୁଥିଲା କି କଲେଜ ପରେ କି କଲେଜରେ ଲାଇଫଟା ବଢ଼ିଆ ଲାଗିବ, ଏଇ ସ୍କୁଲ ଲାଇଫ ବୋରିଂ ଲାଇଫ। କିନ୍ତୁ ଏବେ ଲାଗୁଛି କାଶ
ସ୍କୁଲଟା ହିଁ ବେଷ୍ଟ ଲାଇଫ୍। ସେଠି ଯେଉଁ ନିସ୍ୱାର୍ଥପର ଫ୍ରେଣ୍ଡସିପ୍ ଗୋଟେ ଥାଏ ନା, ସେଇଟା ତମେ ଆଉ କୋଉଠି ପାଇବନି ସ୍କୁଲ ଛାଡ଼ିଦେଲେ।
ମୋର ଯେମିତି ନାଇଁ, ୟାଙ୍କ ଉପରେ ସ୍ୱାର୍ଥ ଅଛି, ପଇସା ପଇସା ପଇସା।
ଆଚ୍ଛା, ପଇସା ପଇସା।
ସେଇଟା ସ୍କୁଲ ବେଳେ ନଥିଲା।
ନଥିଲା।
ସେତେବେଳେ ସମସ୍ତେ ଭିକାରୀ ହିଁ ଥାନ୍ତି। ତ ଏଇନା ତ ମୁଁ ଲାଲଚି ହେଇଯାଇଛି, ପଇସା ପାଇଁକା ଦୋସ୍ତି କରିଛି ୟାଙ୍କ ସାଙ୍ଗରେ।
କୁଛ ବି କିଛି ବି ବକୁଛି, ଛାଡ଼। ହଉ, ବାଏ ବାଏ।